ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଗ୍ରୋସରୀ ଷ୍ଟୋର ଦେବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ମାସ 40ରୁ 50 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରିକି ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ନିହାତି କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଗ୍ରୋସରୀ ଷ୍ଟୋର ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ଏଇ ବିଜନେସଟି ଆପଣମାନେ ଦୁଇଟା ଲୋକେସନରେ କରିପାରିବେ, ଗାଁରେ କରିପାରିବେ, ସହରରେ କରିପାରିବେ। ଦେଖନ୍ତୁ, ଗ୍ରୋସରୀ ଷ୍ଟୋର ତିନି ପ୍ରକାର ରହୁଛି। ଗୋଟେ ହେଲା ସ୍ମଲ୍ ସାଇଜ୍ ଗ୍ରୋସରୀ ଷ୍ଟୋର, ଗୋଟେ ହେଲା ମିଡ଼ିୟମ ସାଇଜ୍ ଗ୍ରୋସରୀ ଷ୍ଟୋର, ଆଉ ଗୋଟେ ହେଉଛି ହାଇ କ୍ୱାଲିଟିର, ଯୋଉଟାକି ଅଧିକା ବଜେଟ୍ ଲାଗିବ। ଡିପେଣ୍ଡ your budget, ଆପଣଙ୍କ ବଜେଟ୍ କେତେ ଅଛି, ସେଇ ହିସାବରେ ଆପଣ ଗୋଟେ ଗ୍ରୋସରୀ ଷ୍ଟୋର ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ବଜେଟ୍ 4 ଲକ୍ଷରୁ 5 ଲକ୍ଷ ଅଛି, ତାହେଲେ ଆପଣ ଗୋଟେ ଛୋଟ ଗ୍ରୋସରୀ ଷ୍ଟୋର ଷ୍ଟାର୍ଟ କରିପାରିବେ। ଏବଂ ଏଇ ଗ୍ରୋସରୀ ଷ୍ଟୋରଟି ଆପଣ କୋଉ ଜାଗାରେ ଦେବେ? ଦେଖନ୍ତୁ, ଆପଣମାନେ ଯଦି ଗ୍ରୋସରୀ ଷ୍ଟୋର ଗାଁ ଛକରେ ଦଉଛନ୍ତି, ଆଗରୁ ଦେଖନ୍ତୁ କମ୍ପିଟିସନ କେତେ ଅଛି। ପ୍ରଥମେ କମ୍ପିଟିସନ ଦେଖନ୍ତୁ, ତିନିଟିରୁ ଚାରିଟି ଯେତେ ଅଛି ଆପଣଙ୍କ ଗାଁ ଛକରେ, ମାନେ ଗ୍ରୋସରୀ ଷ୍ଟୋର, ସେଠି ଦେଲେ କମ୍ପିଟିସନ ମିଡିୟମ ହେଉଛି। ସବୁବେଳେ ଚେଷ୍ଟା କରନ୍ତୁ, କମ୍ପିଟିସନ ଯୋଉ ଜାଗା ଲୋ ଅଛି, ଆପଣ ସେଇ ଜାଗାରେ ଗୋଟେ ଗ୍ରୋସରୀ ଷ୍ଟୋର ଦେବା ପାଇଁ। ଯୋଉ ଜାଗା ଲୋ ଅଛି, ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ତାପରେ ଆପଣ ଯୋଉ ଯଦି ମାର୍କେଟରେ ଦେବା ପାଇଁ ଚାହୁଁଛନ୍ତି ଗ୍ରୋସରୀ ଷ୍ଟୋର, ମାର୍କେଟରେ ତ ସବୁ ବିଜନେସର କମ୍ପିଟିସନ ଅଲରେଡି ଅଛି। ସବୁବେଳେ ଚେଷ୍ଟା କରନ୍ତୁ, ଯୋଉ ଜାଗାରେ ଗ୍ରୋସରୀ ଷ୍ଟୋର ନାହିଁ ଏବଂ ଜନଗହଳି ଅଧିକା ଅଛି, ସେଇ ଜାଗାରେ ଆପଣ ଗୋଟେ ଗ୍ରୋସରୀ ଷ୍ଟୋର ମାର୍କେଟରେ ଦେବା ପାଇଁ। ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଗ୍ରୋସରୀ ଷ୍ଟୋର ଦେବାକୁ ହେଲେ ଆପଣଙ୍କୁ ମାନେ ମିଡିୟମ ସାଇଜ ଇନଭେଷ୍ଟ କରିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ବଜେଟ ଯଦି ଅଧିକା ନଥିବ, ମାର୍କେଟରେ ଆଗରୁ ଯୋଉ କମ୍ପିଟିଟର ମାନେ ଥିବେ, ଗ୍ରୋସରୀ ଷ୍ଟୋର ଯୋଉମାନେ କରିଥିବେ, ସେମାନେ ସବୁ ଜିନିଷ ରଖିଥିବେ। ଯଦି କଷ୍ଟମର ଆପଣଙ୍କ ପାଖକୁ ଆସିକି ଫେରିଲା ନା ତାଙ୍କ ପାଖକୁ, ତାହେଲେ ଆପଣଙ୍କ ବିଜନେସର ଭ୍ୟାଲୁ ହିଁ ରହିବନି। ସେ ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଆସିବନି। ଗୋଟେ କଥା ଏଇଟା ମନେ ରଖିବେ, ଯେତିକି ଜିନିଷ ଦରକାର ଗ୍ରୋସରୀ ଷ୍ଟୋରର, ସବୁବେଳେ ଚେଷ୍ଟା କରିବେ ସେତିକି ଜିନିଷ ଫୁଲଫିଲ୍ କରିକି ରଖିବା ପାଇଁ। ଆଉ ଗୋଟେ କଥା ଆପଣ ଇମ୍ପୋର୍ଟାଣ୍ଟ ଦେବେ, ସବୁଠୁ ବେଷ୍ଟ ମ୍ୟାଟର କରେ ଆପଣ ଯୋଉ ହୋଲସେଲର, ଯୋଉ ପ୍ରୋଭାଇଡର କତରୁ ଆପଣ ଆଣିବେ, ମାନେ ଯୋଉ ପ୍ରଡକ୍ଟ ଆଣିବେ, ତାଙ୍କ ପାଖରୁ କେତେ ଟଙ୍କା ଆଣିବେ ଏବଂ ମାର୍ଜିନ୍। ସବୁବେଳେ ପ୍ରଥମେ ଆପଣ ଯୋଉ ବିଜନେସ୍ ଷ୍ଟାର୍ଟଅପ୍ କରିବେ, ଗ୍ରୋସରୀ ଷ୍ଟୋର ବିଜନେସ୍, ମାର୍ଜିନ୍ ସବୁବେଳେ କମ୍ ରଖିବେ। ଆପଣ ଇଏ ନେଇକି ପ୍ରଥମେ ଷ୍ଟାର୍ଟ କରିବେ, ମାର୍ଜିନ୍ 20%, 25% ରଖିବେ। ଦେଖନ୍ତୁ, ମାର୍ଜିନ୍ ପ୍ରଥମେ 4%ରୁ 5% ରଖିବେ। ଦେନ୍ ଟିକେ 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 ଗ୍ରୋଥ ହେଲା ପରେ ତାପରେ ଆପଣ ଧୀରେ ଧୀରେ ଇନକ୍ରିଜ୍ କରିପାରିବେ ମାର୍ଜିନ୍। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡିଆ। ଆପଣମାନେ ଯଦି ହୋଲସେଲର କିଛି ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ଆପଣ ଗ୍ରୋସରୀ ଷ୍ଟୋର ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଡକ୍ଟ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।